ପିଲାମାନେ, ଆମେ ସ୍ବାସ୍ଥ୍ୟ ରୋଗ ବିଷୟରେ ଆମେ କିଛି ଆଲୋଚନା କରିଥିଲେ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ କିଛି କରିଥିଲେ। ଏବେ ଆଉ କିଛି ପ୍ରଶ୍ନ ଉତ୍ତର ଆମେ କିଛି ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଦେଖ, ସେ କହୁଛି ଆମେ ଖାଦ୍ୟ କାହିଁକି ଖାଇବା ଏବଂ ଖାଦ୍ୟ ଶ୍ରେଣୀ ବିଭାଗ କର, ଖାଦ୍ୟ ଅଭାବରେ ହେଉଥିବା ରୋଗ ବିଷୟରେ ଲେଖ। ତାହେଲେ ଦେଖ, ଆମେ ଆଗରୁ କହିଛେ ଯେ ଖାଦ୍ୟ କାହିଁକି ଖାଇବା। ତେଣୁ ଖାଦ୍ୟ ଆମେ ଖାଇବା ଦ୍ୱାରା ଆମେ ସାଧାରଣତଃ ବଞ୍ଚି ରହିବା, ବୁଝିଲେ ତ? ତାହେଲେ ବଞ୍ଚି ରହିବା ପାଇଁ ଆମେ ସାଧାରଣତଃ ଖାଦ୍ୟ ଖାଇବା। ସେକେଣ୍ଡ ପଏଣ୍ଟ ହେଲା ଯେ ସାଧାରଣତଃ ଆମର ରୋଗ, ଖାଦ୍ୟ ଅଭାବରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁ ନିରୋଗ ରହିବା ପାଇଁ ଆମେ ଖାଦ୍ୟ ଖାଇବା। ଦୁଇଟା ପଏଣ୍ଟ ହେଲା, ପ୍ରଥମେ ହେଲା ବଞ୍ଚି ରହିବା ପାଇଁ ଖାଦ୍ୟ ଖାଇବା, ନିରୋଗ ରହିବା ପାଇଁ ମଧ୍ୟ ଖାଦ୍ୟ ଖାଇବା। ତୃତୀୟରେ କ'ଣ କହିବା? ଆମର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବା ପାଇଁ ମଧ୍ୟ ଖାଦ୍ୟ ଖାଇବା। ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ। ଆଉ କ'ଣ ହୁଏ? ତାହେଲେ ବର୍ତ୍ତମାନ ଦେଖ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର ହୋଇଥାଏ। ତାହେଲେ ସେଇ ଶକ୍ତିଟା ଆମେ କେଉଁଠୁ ପାଇବା? ଖାଦ୍ୟରୁ ପାଇବା। ତେଣୁ ଆମେ କ'ଣ କରିବା? ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟରୁ ବା ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମେ କ'ଣ କରିବା? ସେଥିରୁ କିଛି କିଛି ଶକ୍ତି ପାଇବା ଏବଂ ଶକ୍ତି ପାଇବା ଦ୍ୱାରା ଆମେ କିଛି କିଛି କାର୍ଯ୍ୟ କରିବା। ତେଣୁ କାର୍ଯ୍ୟ କରିବା ପାଇଁ ମଧ୍ୟ ଆମେ କ'ଣ କରିବା ଯେ ଖାଦ୍ୟ ଖାଉଛେ। ଆଉ କ'ଣ ହେଉଛି? ଆମର ଶରୀର ବୃଦ୍ଧି ଏବଂ ବିକାଶ ପାଇଁ କିଛି କିଛି ଖାଦ୍ୟ ଆବଶ୍ୟକ ହୁଏ। ଯଦି ଆମେ ଖାଦ୍ୟ ନ ଖାଇବା, ତାହେଲେ ଆମ ଶରୀର ବୃଦ୍ଧି ଏବଂ ବିକାଶ ମଧ୍ୟ ହୋଇପାରିବ ନାହିଁ। ତେଣୁ ଆମ ଶରୀର ବୃଦ୍ଧି ଆଉ ବିକାଶ ପାଇଁ, ତାହେଲେ ଆମେ ଛୋଟରୁ ବଡ଼ ହେବା ପାଇଁ ମଧ୍ୟ ଖାଦ୍ୟ ଆବଶ୍ୟକ ହେଉଛି। ତାହେଲେ ବର୍ତ୍ତମାନ ଆମେ ଏଇତ ପଏଣ୍ଟ କହିଲେ, ତାହେଲେ ବର୍ତ୍ତମାନ ଏଇ କାରଣ ଯୋଗୁଁ ଆମେ ଖାଦ୍ୟ ଖାଉଛେ। ତାହେଲେ ସେ କହୁଛି ଖାଦ୍ୟର ଶ୍ରେଣୀ ବିଭାଗ କର। ତାହେଲେ ଖାଦ୍ୟର ଶ୍ରେଣୀ ବିଭାଗ ହେଲା, ତାହେଲେ ବର୍ତ୍ତମାନ ଦେଖ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଶ୍ରେଣୀ ବିଭାଗ ଅନୁଯାୟୀ କୁହାଯାଉଛି ଆମର ବିଭିନ୍ନ ଖାଦ୍ୟ ସାର ଅଛି, ସେ ତ ଅଲଗା କଥା। ଆମେ ଖାଦ୍ୟକୁ ଶ୍ରେଣୀ ବିଭାଗ ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା ଶକ୍ତି ପ୍ରଦାନକାରୀ ଖାଦ୍ୟ, ଆଉ ଗୋଟେ କ'ଣ ଶରୀର ଗଠନକାରୀ ଖାଦ୍ୟ, ଆଉ ଗୋଟେ ହେଲା ରୋଗ ପ୍ରତିରୋଧକାରୀ ଖାଦ୍ୟ। ତାହେଲେ ବର୍ତ୍ତମାନ ଦେଖ, ଆମେ କହୁଛେ ମୁଖ୍ୟ ଉପାଦାନ ହେଲା ଦେଖ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଭିଟାମିନ୍ ଏବଂ ଧାତୁ ସାର, ବୁଝିଲେ ତ? ତାହେଲେ ସେ କହୁଛେ ଏଇ ଜିନିଷ ଗୁଡ଼ିକ ହେଉଛି କ'ଣ ଆମର ଶକ୍ତି ଦରକାର ଦେଉଛି। ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୁଏ, ଫଳରେ ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଆଉ ଶ୍ୱେତସାର ଅଭାବରେ କ'ଣ ହେଉଛି? ଆମର ମାରାସ୍ମାସ ରୋଗ ହେଉଛି। ମାରାସ୍ମାସ ରୋଗର ଲକ୍ଷଣ ହେଲା ଆମର କ'ଣ ହେଉଛି? ରୋଗୀର ଗୋଡ଼ ହାତ ସରୁ ହୋଇଯାଏ ଆଉ ଉଚ୍ଚତା ବଢ଼ିପାରେ ନାହିଁ ଆଉ ବହୁତ ଭୋକ ଲାଗେ। ଆଉ ଦେଖ, ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ କ'ଣ ହେଉଛି? ରିକେଟ୍ସ ରୋଗ। ଆଉ ବୟସ୍କ ଲୋକମାନଙ୍କୁ ହେଉଛି କ'ଣ ଯେ ମାଲେସିଆ କ'ଣ ଅଷ୍ଟିଓ ମାଲେସିଆ ରୋଗ ହେଉଛି। ତାହେଲେ ଦେଖ, ଏଇ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଖାଉଛେ, ଏଇ ମୁଖ୍ୟ ଜିନିଷ ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଡି, ଏଇ ଜିନିଷ ଗୁଡ଼ିକ ମୁଖ୍ୟ ଜିନିଷ। ତେଣୁ ଏଗୁଡ଼ିକ ଯଦି ଆମେ ନ ଖାଇବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ସାଧାରଣତଃ ଦେଖ, ରୋଗ ସୃଷ୍ଟି ହେବାର ପ୍ରଧାନ କାରଣ ଗୁଡ଼ିକ କ'ଣ? ତାହେଲେ ଆମେ ରୋଗ ସୃଷ୍ଟି ହେବା ପାଇଁ ତାହେଲେ କେଉଁ କେଉଁ କାରଣ ଯୋଗୁଁ ରୋଗ ସୃଷ୍ଟି ହେଉଛି? ତାହେଲେ ପ୍ରଥମ ଦେଖାଯାଉଛି ଯେ ସ୍ୱାସ୍ଥ୍ୟ ରକ୍ଷାର ନିୟମ ନ ମାନିବା ଦ୍ୱାରା ହିଁ ବିଭିନ୍ନ ରୋଗ ହେଉଛି। ତେଣୁ ଆମର ଯେଉଁ ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଯେଉଁ ନିୟମ ଅଛି, ନିୟମ ଗୁଡ଼ିକ ଯଦି ଆମେ ନ ମାନୁଛେ ବା ନ ମାନିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ସେକେଣ୍ଡ ପଏଣ୍ଟ ହେଲା ଯେ ଅସ୍ୱାସ୍ଥ୍ୟକର ପରିବେଶ ରହିଲେ ରୋଗ ଆକ୍ରାନ୍ତ ହେଉଛି। ଦେଖ, ଆମେ ଚାରିଆଡ଼େ ଆମେ କ'ଣ କରୁଛେ? ଅଳିଆ ଆବର୍ଜନା କରୁଛେ, ଆମର ପରିବେଶକୁ ଦୂଷିତ କରୁଛେ, ଯାହାଫଳରେ କ'ଣ ହେଉଛି? ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଦେଖ, ତାପରେ ହେଉଛି ସୁଷମ ଖାଦ୍ୟର ଅଭାବ ଓ ଅନିୟମିତତା ତଥା ଦୂଷିତ ଖାଦ୍ୟ ଖାଇବା ଦ୍ୱାରା ଆମକୁ ମଧ୍ୟ ରୋଗ ହେଉଛି। ଦେଖ, ଆମର କ'ଣ ହେଉଛି? ଯେତିକି ପରିମାଣରେ ଆମର ଖାଦ୍ୟ ଆବଶ୍ୟକ, ତାହେଲେ ଆମ ବୟସ ଅନୁଯାୟୀ ଯେମିତି ଆମର ଯେତିକି ପରିମାଣ ଖାଦ୍ୟ ଦରକାର ହେଉଛି, ତାହେଲେ ସେଇଟାକୁ ଆମେ ସୁଷମ ଖାଦ୍ୟ ଖାଉଲେ। ତାହେଲେ ଯଦି ସୁଷମ ଖାଦ୍ୟ ଆମେ ଯଦି ଉପଯୁକ୍ତ ପରିମାଣ ନ ଖାଇବା ଏବଂ ଯଦି ଆମର ଖାଦ୍ୟ ଅଭାବ ହେବ, ତାହେଲେ ଖାଦ୍ୟ ଅଭାବ ଦ୍ୱାରା ମଧ୍ୟ ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ତିନିଟା ପଏଣ୍ଟ ହେଲା। ଚତୁର୍ଥ ପଏଣ୍ଟ ହେଲା ଦୂଷିତ ବାୟୁ ସେବନ କଲେ ଆଉ ଦୂଷିତ ଜଳ ମଧ୍ୟ ଆମେ ପାନ କଲେ ମଧ୍ୟ ଆମକୁ ରୋଗ ହେଉଛି। ଯଦି ଆମେ ଦୂଷିତ ବାୟୁ ସେବନ କରୁଛେ ଏବଂ ଦୂଷିତ ଜଳକୁ ଯଦି ଆମେ ପାନୀୟ ରୂପେ ବ୍ୟବହାର କରୁଛେ କିମ୍ବା ଗାଧୋଇବା ରୂପେ ବ୍ୟବହାର କରୁଛେ, ତାହେଲେ ଆମେ ମଧ୍ୟ ରୋଗ ହେଉଛି। ତାପରେ ଦେଇଛି ପଞ୍ଚମ ପଏଣ୍ଟ ହେଲା ମଶା, ମାଛି, ମୂଷାମାନଙ୍କ ଦ୍ୱାରା ହେଲା, ମଶା, ମାଛି, ମୂଷାମାନଙ୍କର ବୃଦ୍ଧି ହେବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି। ତାହେଲେ ଦେଖ, ଆମର ଯଦି ମଶା ଆଉ ମାଛି ଏମାନଙ୍କର ବଂଶବୃଦ୍ଧି ହେବ କିମ୍ବା ମୂଷାମାନଙ୍କର ଯଦି ବଂଶବୃଦ୍ଧି ହେଲା, ତାହେଲେ ସେମାନଙ୍କର ବଂଶବୃଦ୍ଧି ହେବା ଦ୍ୱାରା ଆମକୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହେଉଛି। ଯଦି ସେମାନଙ୍କ ବଂଶବୃଦ୍ଧି ହେଲେ ଆମକୁ କ'ଣ କରିବେ? କାମୁଡ଼ିବେ। ତାମାନେ କାମୁଡ଼ିଲେ ଆମ ଶରୀରରେ ରୋଗ ଜୀବାଣୁ ଛାଡ଼ିବେ, ଯାହାଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଦେଖ, ତାପରେ ଯେ ତାହେଲେ ବର୍ତ୍ତମାନ ଏଇ ପାଞ୍ଚଟା ପଏଣ୍ଟ ହେଲା ଆମର ରୋଗର ମୁଖ୍ୟ କାରଣ। ତାହେଲେ ଏଇ କାରଣ ଯୋଗୁଁ ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା।
କୀଟମାନଙ୍କର ଆଉ କି କି କୀଟମାନେ ଆମର କି କି କ୍ଷତି କରିଥାନ୍ତି ଲେଖ, ବୁଝିଲେ ତ? ତାହେଲେ କୀଟମାନେ ଆମକୁ କ'ଣ କ'ଣ କ୍ଷତି କରୁଛନ୍ତି ଦେଖ। ତାହେଲେ ସାଧାରଣତଃ ଆମେ ଦେଖିବା କୀଟ କାହାକୁ କହିବା। ଜିଆ, ଦଶୀ ପୋକ, ଅଙ୍କୁଶ କୃମି ଆଦିକୁ ଆମେ କ'ଣ କହିବା? ଜୀବାଣୁ କହିବା ନାହିଁ, ଏମାନଙ୍କୁ କହିବା କୀଟ। ଆହୁରି ମଧ୍ୟ ଆମେ ଯେଉଁ କହିବା ଧର ଉକୁଣି ମଧ୍ୟ ଆମର ଗୋଟେ କୀଟ, ଆଉ ଓଡ଼ସ ମଧ୍ୟ ଆମର ଗୋଟେ କୀଟ। ତାହେଲେ ବର୍ତ୍ତମାନ କହୁଛି ଜିଆ, ଦଶୀ ପୋକ ହଉ, ଅଙ୍କୁଶ କୃମି ହଉ କି ଉକୁଣି ହଉ କି କ'ଣ ହେଉଛି ଓଡ଼ସ ହଉ, ତାହେଲେ ଏମାନେ ସାଧାରଣତଃ ଗୋଟେ ଗୋଟେ କ'ଣ ହେଉଛି କୀଟ। ତାହେଲେ ଏମାନେ ସାଧାରଣତଃ କ'ଣ ହେଉଛି ଆମ ଶରୀର ମଧ୍ୟରେ ପ୍ରବେଶ କରିଲେ ବା ଶରୀର ରହିଲେ ଏମକୁ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାହେଲେ ଦେଖ, ସେ କହୁଛି ଏମାନେ ଶରୀର ମଧ୍ୟକୁ ପ୍ରବେଶ କରି ଆମ ଦେହରୁ ରକ୍ତ ଶୋଷଣ କରନ୍ତି ଓ ଆମକୁ ରୋଗକ୍ରାନ୍ତ କରିଥାନ୍ତି। ଦେଖ ଯେ ଜିଆ ହେଉ କି ଦଶୀ ପୋକ ହେଉ ବା ଅଙ୍କୁଶ କୃମି ହେଉ, ଯଦି ଆମ ଶରୀର ମଧ୍ୟରେ ପ୍ରବେଶ କରିଯାଆନ୍ତି ତାହେଲେ ଆମ ଶରୀରରୁ କ'ଣ କରନ୍ତି? ଏମାନେ ରକ୍ତକୁ ଶୋଷଣ କରିନିଅନ୍ତି, ଯାହାଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ। ତାପରେ ପଏଣ୍ଟ ହେଲା ଏହି କୀଟମାନେ ସାଧାରଣତଃ ଏଇମାନଙ୍କର ଏବେ କୀଟମାନଙ୍କର ଅଣ୍ଡା ସାଧାରଣତଃ କ'ଣ ହେଉଛି ମାଟିରେ ଥାଏ। ତାହେଲେ ଏମାନେ କ'ଣ କରନ୍ତି? ଏଇ ମାଟିରେ ଥିବା ସମୟରେ ଯଦି ଆମେ କ'ଣ କରିବା ଯେ ଏମାନେ ଆମ ସାଧାରଣତଃ ଆମର ତଳିପାଦ ଫୁଟେଇକି ସାଧାରଣତଃ ଆମ ଶରୀର ମଧ୍ୟରେ କ'ଣ କରନ୍ତି? ପ୍ରବେଶ କରିଯାଆନ୍ତି, ଯାହାଫଳରେ ସେଇ ଆମ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାପରେ ଅଙ୍କୁଶ କୃମିର ଅଣ୍ଡା ଏତେ କ୍ଷୁଦ୍ର ଯେ ଏବଂ ଶକ୍ତିଯୁକ୍ତ ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖାଯାଏ ନାହିଁ। ତାହେଲେ ଦେଖ, ଏଇ ଅଙ୍କୁଶ କୃମିର ଅଣ୍ଡା ଗୁଡ଼ା ଏତେ କ୍ଷୁଦ୍ର ଆଉ ଅତି ଛୋଟ ଯେ ସେମାନେ କ'ଣ କରିବା ଯେ ସାଧାରଣ ଅଣୁବୀକ୍ଷଣ ଯନ୍ତ୍ର ଯଦି ଆମେ ଦେଖିଲେ ମଧ୍ୟ ତାକୁ ସହଜରେ ଦେଖି ହୁଏ ନାହିଁ। ତେଣୁ ଏମାନେ ସାଧାରଣତଃ ମାଟି ଉପରେ ଥାଆନ୍ତି। ତେଣୁ ଖାଲି ପାଦରେ ଆମେ ଯେତେବେଳେ ଯାଉ, ତାହେଲେ ଖାଲି ପାଦରେ ଆମେ ଗଲା ସମୟରେ ବା ଚପଲ ଯଦି ଆମେ ବ୍ୟବହାର ନ କରିବା, ତାହେଲେ ସେ କ'ଣ କରିବ? ଆମ ତଳି ପାଦର ଚର୍ମ ଫୁଟେଇକି ତାର କୀଟାଣୁ ଗୁଡ଼ିକ ବା କୀଟ ଗୁଡ଼ିକ ଶରୀର ମଧ୍ୟରେ ପ୍ରବେଶ କରିଯାଆନ୍ତି, ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାହେଲେ ଦେଖ, ଆମେ ତିନିଟା କୋଶ୍ଚିନ୍ କହିଲେ। ତାପରେ ଦେଖ, ଆମର ଦେଇଛି ପାର୍ଥକ୍ୟ ଦର୍ଶାୟ। ଦେଖ, କିଛି ପାର୍ଥକ୍ୟ ଦଶା କୋଶ୍ଚିନ୍ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ସ୍କର୍ବି ଆଉ ଧନୁଷ୍ଟଙ୍କାର ରୋଗ କ'ଣ କହିଲେ? ସ୍କର୍ବି ରୋଗ ଆଉ ଧନୁଷ୍ଟଙ୍କାର ରୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ବୁଝିଲେ ତ? ତାପରେ ବର୍ତ୍ତମାନ ଦେଖ, ସ୍କର୍ବି ରୋଗ କ'ଣ? ଦେଖ, ଆମେ ପ୍ରଥମେ ଦେଖିବା, ଏହା ଭିଟାମିନ୍ ସି ଅଭାବରେ ହୋଇଥାଏ। ତାହେଲେ ସ୍କର୍ବି ରୋଗ ସାଧାରଣତଃ କ'ଣ ହେଉଛି? ଭିଟାମିନ୍ ସି ଅଭାବରେ ହେଉଛି। ଏବଂ ଧନୁଷ୍ଟଙ୍କାର ରୋଗ କ'ଣ ହୁଏ? ଏହି ରୋଗ ଜୀବାଣୁ ସାଧାରଣତଃ କ'ଣ ହେଉଛି? ଏହି ରୋଗ ଜୀବାଣୁ ଦ୍ୱାରା ଉତ୍ପନ୍ନ ହୋଇଥାଏ। ତାହେଲେ କ'ଣ ଧନୁଷ୍ଟଙ୍କାର ହେଉଛି ବିଭିନ୍ନ ପ୍ରକାର ରୋଗ ଜୀବାଣୁଙ୍କ ଦ୍ୱାରା ଥାଏ। ଏମାନେ ସାଧାରଣତଃ ମାଟି ଗୋବରରେ ଥାଆନ୍ତି। ଏହି ମାଟି ଗୋବରରେ ଥିବା ରୋଗ ଜୀବାଣୁମାନଙ୍କ ଦ୍ୱାରା ବା ଜୀବାଣୁମାନଙ୍କ ଦ୍ୱାରା ଏହି ଧନୁଷ୍ଟଙ୍କାର ରୋଗଟା ସୃଷ୍ଟି ହୋଇଥାଏ, ବୁଝିଲେ ତ? ଇଏ ଭିଟାମିନ୍ ସି ଦ୍ୱାରା ସ୍କର୍ବି ରୋଗ ହୁଏ ଆଉ ଜୀବାଣୁମାନଙ୍କ ଦ୍ୱାରା କ'ଣ ହୁଏ? ଧନୁଷ୍ଟଙ୍କାର ରୋଗ ହୁଏ। ଦ୍ୱିତୀୟ ପଏଣ୍ଟ ହେଲା ସ୍କର୍ବି। ଦେଖ, ଏହି ରୋଗ ହେଲେ ରୋଗୀର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୁଏ ଏବଂ ଦାନ୍ତ ମାଡ଼ି ଫୁଲି ଯାଇକି ଏବଂ ସେଥିରେ କ'ଣ ରକ୍ତ ବାହାରେ, ଏବଂ ଯଦି ଘା ହୋଇଥିବ ଘାଟା ଚଞ୍ଚଳ ଶୁଖେ ନାହିଁ, ବୁଝିଲେ ତ? ତାହେଲେ ଯଦି ସ୍କର୍ବି ରୋଗ ହୋଇଥିବ ତାହେଲେ କ'ଣ ହେବ? ତାହେଲେ ରୋଗର ବିଭିନ୍ନ ସ୍ଥାନ, ରୋଗୀର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୁଏ ଏବଂ ଦାନ୍ତ ମାଡ଼ି ଫୁଲିଯାଏ ଏବଂ ଘା ଚଞ୍ଚଳ ଶୁଖେ ନାହିଁ ଏବଂ ସାଧାରଣତଃ ଦୁର୍ବଳ ହୋଇପଡ଼େ। ଧନୁଷ୍ଟଙ୍ଗ ରୋଗୀର ଲକ୍ଷଣ କ'ଣ ଦେଖିବା। ଏହି ରୋଗରୁ ରକ୍ଷା ପାଇବାକୁ ହେଲେ ତାହେଲେ ସାଧାରଣତଃ ଆମେ ଗୋଟେ ପ୍ରତିଷେଧକ ଟୀକା ନେବାକୁ ପଡ଼ିଥାଏ। ତା ନାଁ ହେଲା କ'ଣ? ATS ଟୀକା ହେଲା। ତାହେଲେ କ୍ଷତ ହେବାର, ବୁଝିଲେ ତ, କ୍ଷତ ହେବାର ତାର 24 ଘଣ୍ଟା ମଧ୍ୟରେ ଏଇ ଯଦି ATS ଟୀକାଟାକୁ ଆମେ ନେଇଯିବା ତାହେଲେ ଆମକୁ ଧନୁଷ୍ଟଙ୍କାର ରୋଗ ହେବ ନାହିଁ। ଏବଂ ସର୍ବଦା ଆମେ ମାଟି ଉପରେ ଚାଲିବା ସମୟରେ ଆମେ ଚପଲ ବ୍ୟବହାର କରି ଚାଲିବା। ଦେଖ, ଇଏ ସ୍କର୍ବି ରୋଗ ଆଉ ଧନୁଷ୍ଟଙ୍କାର ମଧ୍ୟରେ ଆମେ ପାର୍ଥକ୍ୟ ଦର୍ଶାଇଲେ, ବୁଝିଲେ ତ? ତାହେଲେ ବର୍ତ୍ତମାନ ଏତିକି ରହିଲା, ଆଉ ଯାହା ରହିଲା ନେକ୍ସଟ କ୍ଲାସକୁ ଆମେ ଆଉ କିଛି ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଧନ୍ୟବାଦ।